ଆମେ ପୃଥିବୀରେ ବାସ କରୁନୁ। ସମଗ୍ର ପୃଥିବୀକୁ ବା ବିଶ୍ୱକୁ ଆମେ ଇଂରାଜୀରେ ଗ୍ଲୋବାଲ ଭିଲେଜ ବୋଲି କହିଲୁଣି, ଗୋଟେ ବିଶ୍ୱ ଗ୍ରାମ। ଆପଣ ଯେତେବେଳେ ଗୋଟେ ବିଶ୍ୱ ଗ୍ରାମ ଭିତରେ ବସବାସ କରୁଛନ୍ତି, ଆପଣଙ୍କୁ ବହୁଭାଷୀ ଅର୍ଥାତ୍ ମଲ୍ଟିଲିଙ୍ଗୁଆଲ ହେବାକୁ ପଡ଼ିବ। ମୁଁ ବଙ୍ଗଳାକୁ ଗଲେ, ୱେଷ୍ଟବେଙ୍ଗଲ ଗଲେ ମୁଁ ଓଡ଼ିଆ କହିବି, ଆପଣଙ୍କୁ କେହି କିଛି ଜିନିଷ ଦେଇପାରିବେ ନାହିଁ। ଆପଣ ଦୋକାନରୁ କିଛି କିଣିପାରିବେ ନାହିଁ, ଖାଇ ମଧ୍ୟ ପାରିବେ ନାହିଁ। ଆପଣ ଯେତେବେଳେ ତାମିଲନାଡ଼ୁ ଯିବେ, ଓଡ଼ିଆ କହିବେ, ଆପଣଙ୍କୁ କେହି ବୁଝିବେନି, ରିକ୍ସାବାଲା ନେବନି କି ଅଟୋବାଲା ବସେଇବ ନାହିଁ। ତେଣୁ ଆପଣଙ୍କୁ ହିନ୍ଦୀ କହିଲେ କିଛି କିଛି ବୁଝିବେ। ଯଦି ନିଜ ଗାଁ ଭିତରେ ଗାଁ ଠାରୁ ଅନ୍ୟ ଗାଁକୁ ଯିବାକୁ ଚାହୁଁନାହାନ୍ତି, ତେବେ କେବଳ ଓଡ଼ିଆ ଭାଷା ହିଁ କୁହନ୍ତୁ। ମୁଁ ଓଡ଼ିଆ ଭାଷା ସାହିତ୍ୟର ଆସୋସିଏଟ୍ ପ୍ରଫେସର, ପିଲାଙ୍କୁ ପାଠ ପଢ଼ାଉଛି, 34 ବର୍ଷ ଚାକିରି କଲିଣି। ମୁଁ କହୁନି ଯେ ମୋ ଭାଷା ଖରାପ ବୋଲିକି ବା ମୁଁ ମୋ ଭାଷାକୁ ଘୃଣା କରୁଛି ବୋଲି କହୁନାହିଁ, କିନ୍ତୁ ଆପଣ ଯେତେବେଳେ ବିଶ୍ୱ ଗ୍ରାମରେ ବାସ କରୁଛନ୍ତି, ମଲ୍ଟିଲିଙ୍ଗୁଆଲ ହେବାକୁ ପଡ଼ିବ। କାହିଁକି ଆପଣ ଆଉ ଏଇଠି ନାହାନ୍ତି, ଆପଣ ସମଗ୍ର ବିଶ୍ୱ ସହିତ ଜଡ଼ିତ ହେଇକି ଅଛନ୍ତି। ତେଣୁ ମଲ୍ଟିଲିଙ୍ଗୁଆଲ ହେବାଟା ନିହାତି ଜରୁରୀ। ଆପଣ ବିଭିନ୍ନ ଭାଷା ଶିଖିବେ, ଯେ ଦେଶେ ଯାଇ ସେ ଫଳ ଖାଇ ହେବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ଆମେ ଓଡ଼ିଆ ଭାଷାରେ ପାଠ ପଢ଼ିବା, ଓଡ଼ିଆ ଭାଷାରେ ସବୁ କରିବା, ଆମେ କାହିଁକି ପଢ଼ିଲେ ନାହିଁ, ଏସବୁ ଯେଉଁ ଆଲୋଚନା ହେଉଛି, ଏ ବିଷୟରେ ଟିକେ ଗଭୀରକୁ ଯିବା ଦରକାର। ମୁସଲମାନ ମାନେ ଆସିଲେ, ଆମ ଭାଷା ସାହିତ୍ୟକୁ ନଷ୍ଟ କଲେ। ମୋଗଲ ସାମ୍ରାଜ୍ୟ ସମୟରେ ହିଁ ଆମ ରୀତି ସାହିତ୍ୟ ବଳିଷ୍ଠ ହେଇଛି। ଉପେନ୍ଦ୍ର ଭଞ୍ଜଙ୍କ ଭଳି ବ୍ୟକ୍ତି 57 ଖଣ୍ଡ ପୋଥି ଲେଖିଛନ୍ତି ଖାଲି ତାଳପତ୍ରରେ। ସେତେବେଳେ କାଗଜ ନଥିଲା କି ପ୍ରିଣ୍ଟିଂ ପ୍ରେସ୍ ନଥିଲା। ମୋଗଲମାନେ ଆସନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ସେ ସମୟରେ ତ ଆମର ସାହିତ୍ୟ ବଳିଷ୍ଠ ହେଇଛି। ସବୁଠାରୁ ବଳିଷ୍ଠ ସାହିତ୍ୟ ରଚନା ହେଇଛି ସେଇ ସମୟରେ, ରୀତି ସାହିତ୍ୟ, ସଂସ୍କୃତ ସାହିତ୍ୟ ସମୋପଯୋଗୀ ସାହିତ୍ୟ ରଚିତ ହେଇଛି। ଇଂରେଜମାନେ ଆସିଲେ, ଭାଷା ସାହିତ୍ୟ ଆମର ସଂକୁଚିତ ହେଇଗଲା? କେବେ ନୁହେଁ। ଇଂରେଜମାନେ ଯେତେବେଳେ ଆସିକି ପହଞ୍ଚିଲେ, ସେମାନେ ସୁବିଧା ଦେଖିବେ କେମିତି ଶାସନ କରିବେ, ଗୋଟେ ଭାଷା ଦରକାର। ଓଡ଼ିଆ ଶିଖିନାହାନ୍ତି, ଇଂରାଜୀ ପ୍ରଚଳନ କରାଇଲେ, ସ୍କୁଲ ପ୍ରତିଷ୍ଠା ହେଲା, କଲେଜ ପ୍ରତିଷ୍ଠା ହେଲା। ପାଠ୍ୟପୁସ୍ତକ ନଥିବାରୁ ଇଂରାଜୀ ପଢ଼ିବାକୁ ବାଧ୍ୟ ହେଲେ, ବଙ୍ଗଳା ପଢ଼ିବା ପାଇଁ ବାଧ୍ୟ ହେଲେ। କିନ୍ତୁ ଫକୀରମୋହନଙ୍କ ଯେତେବେଳେ ଆଣିକି ଛାପାଖାନା ବସେଇଲେ, ସେତେବେଳେ ଓଡ଼ିଆର ଅନେକ ପାଠ୍ୟପୁସ୍ତକ ରଚନା ହେଇଗଲା। ଭୂଗୋଳ ପାଖରୁ ଆରମ୍ଭ କରି, ଇତିହାସ ପାଖରୁ ଆରମ୍ଭ କରି ସବୁକିଛି ରଚିତ ହେଲା ଏବଂ ଓଡ଼ିଆ ମାଧ୍ୟମରେ ହିଁ ପାଠ ପଢ଼ା ହେଲା ଏବଂ ସେ ମଧ୍ୟ ଚାଲିଲା। ମୁଁ ସଂକ୍ଷିପ୍ତରେ କହିଦେଉଛି, ଯେଉଁ ସମୟରେ ପାଠ୍ୟପୁସ୍ତକର, ଓଡ଼ିଆ ପାଠ୍ୟପୁସ୍ତକର ଅଭାବ ଥିଲା, ଆମେ ସେଇ ସମୟରେ ଆମ ଭାଷା ଟିକେ ଟିକେ ସଂକୁଚିତ ହେଇଯାଉଥିଲା। ଓଡ଼ିଆ ଭାଷାରେ ପାଠ ପଢ଼ାଯିବ, ଏବେ ମଧ୍ୟ ପଢ଼ାଯାଉଛି, ସବୁ ହେଉଛି, କିନ୍ତୁ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଗୁଡ଼ିକ ଖୋଲିବା ଦ୍ୱାରା ସେ ଜାଗାରେ ପିଲାମାନେ ଯିଏ ବି ପାଠ ପଢ଼େଇଲେ, ସେମାନେ ନିଶ୍ଚିତ ଭାବରେ ହିନ୍ଦୀ ଆଉ ଇଂଲିଶ ୟାକୁ ମଧ୍ୟ ପଢ଼େଇଲେ। କିନ୍ତୁ ସରକାର କରିଛନ୍ତି ସେଭେନ୍ଥ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ପିଲା ଇଂରାଜୀ ମାଧ୍ୟମ ସ୍କୁଲରେ ଓଡ଼ିଆ ପାଠ ପଢ଼ିବ ଏବଂ ପଢ଼ୁଛନ୍ତି ମଧ୍ୟ। ଆଉ ହାଇସ୍କୁଲ ପର୍ଯ୍ୟନ୍ତ ଓଡ଼ିଆ ଶିକ୍ଷକ ନିଯୁକ୍ତି ହେଇନାହାନ୍ତି। ଓଡ଼ିଆ ଭାଷାରେ, ମାତୃଭାଷାରେ ପାଠ ପଢ଼ାଇବା ଅତ୍ୟନ୍ତ ସୁବିଧା ହେଇଥିବାରୁ ଇତିହାସ ସାର୍ ହୁଅନ୍ତୁ କି ଭୂଗୋଳ ସାର୍ ହୁଅନ୍ତୁ, କିଛି କିଛି ପଢ଼େଇ ଦେଲେ ସେ କାମ ଚଳିଯାଉଛି, ସରକାର ଚଳେଇ ଦେଉଛନ୍ତି, ଚାଲିଛି। 2020 ଶିକ୍ଷାନୀତିରେ ଆମର କେନ୍ଦ୍ର ସରକାର କହିଲେ ଆଞ୍ଚଳିକ ଭାଷାରେ ମଧ୍ୟ ଶିକ୍ଷା ପ୍ରଦାନ କରାଯିବ ଏବଂ ଉଚିତ ମଧ୍ୟ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ UGC, ସେ ମଧ୍ୟ ସବୁ ସରକାରମାନଙ୍କୁ ଚିଠି ଲେଖି ସାରିଛନ୍ତି, ଆଞ୍ଚଳିକ ଭାଷାରେ ସବୁ ଶିକ୍ଷା ଦିଆଯାଉ। ଏବଂ ସେଥିପାଇଁ 2020 ଡିସେମ୍ବର ଠାରୁ 21 ମସିହା ଭିତରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶରେ AICTE ଦ୍ୱାରା ଗୋଟିଏ ଟିମ୍ ଗଠନ କରାଯାଇଥିଲା। ତିନୋଟି ଟିମ୍ ଗଠନ କରାଯାଇଥିଲା। ସେଥିରେ ଡିପ୍ଲୋମା ପାଠ୍ୟକ୍ରମ, ଆମର ଯେଉଁଟା ଇଞ୍ଜିନିୟରିଂ ଡିପ୍ଲୋମା ପାଠ୍ୟକ୍ରମର ସମସ୍ତ ବହି ଅନୁବାଦ ହୋଇସାରିଛି। ମୁଁ ଗୋଟେ ଟିମ୍ରେ ଭାଷା ବିଶେଷଜ୍ଞ ବା ଲାଙ୍ଗୁଏଜ୍ ଏକ୍ସପର୍ଟ ଥିଲି ଏବଂ ସେଥିପାଇଁ ସେ କାମ ସରିଯାଇଛି। ବର୍ତ୍ତମାନ ପୁସ୍ତକ ମଧ୍ୟ ଇଣ୍ଟରନେଟ୍ରେ ଅଛି, ପିଲାମାନେ ଡାଉନଲୋଡ଼୍ କରି ପଢ଼ିଲେଣି। ଆପଣ ଏଇ ଗତ ବର୍ଷ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିଥିଲେ, ସେ ବହିକି ଉଦ୍ଘାଟନ କଲେ। ଆମେ ସବୁ ଅନୁବାଦକ ଭାବରେ ସାର୍ଟିଫିକେଟ୍ ପାଇଛୁ। ତେଣୁ କାମ ଚାଲିଛି, ଧୀରେ ଧୀରେ ହେବ, କିଛି ରହିଯାଉଥିଲା, ଚାଲିବ। ଆଉ ଏଠି ଯେଉଁ କହୁଛନ୍ତି ଡାଡ଼ି ମମି ଡାକିବାନି, ଇଏ କରିବାନି, ସେଇଟା ହେଉଛି ଗୋଟେ ଭାବ ଆତ୍ମାର କଥା। କିଏ ଡାଡ଼ି ଡାକିବ, କିଏ ମମି ଡାକିବ, କିଏ ବାପା ଡାକିବ, କିଏ ମା ଡାକିବ। ବାଲେଶ୍ୱର ଅଞ୍ଚଳରେ ବା ବୋଲି ଡାକନ୍ତି, ଏପଟେ କୁଇ ଭାଷାରେ ଆବା ବୋଲି ଡାକୁଛନ୍ତି, ଆଈ ବୋଲି ଡାକୁଛନ୍ତି। ସେଇଟା ହେଉଛି ଗୋଟେ ସମ୍ବୋଧନ। କିଏ କ'ଣ ଡାକିଲେ ନ ଡାକିଲେ ସେ କଥା ନୁହେଁ। ଭାଷା ମରିଯିବ ଇତ୍ୟାଦି ଇତ୍ୟାଦି, ଇଏ ସବୁ ଯେଉଁ ଚିନ୍ତାଧାରା, ଏଇଟା ହୀନମନ୍ୟତା। ଭାଷା କେଉଁଠି ମରେ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଆ ଲୋକ ବଞ୍ଚିକି ଥିବେ, ଭାଷା ସେତେ ଦିନ ପର୍ଯ୍ୟନ୍ତ ଥିବ। ଇଏ କେବେ ନୁହେଁ। ଆପଣ ସେ ସବୁ ଚିନ୍ତାଧାରାରୁ ବାହାରକୁ ବାହାରି ଆସନ୍ତୁ। ଭାଷା କେବେ ମରିବ ନାହିଁ, ଭାଷା କେବେ ନଷ୍ଟ ହେବ ନାହିଁ। ଭାଷା ଗୋଟେ ହେଉଛି, କହିଲେ ଆମର ଦେବୀ ପ୍ରସନ୍ନ ପଟ୍ଟନାୟକ କହିଲେ, ଭାଷା ହେଉଛି ଗୋଟେ ପ୍ରବହମାନ ଧାରା, ବେହତା ନୀର ପ୍ରବହମାନ ଧାରା। ଆପଣ ଯେତେବେଳେ କହୁଛନ୍ତି, ଆପଣଙ୍କ ଭାଷାରେ ଇଂରାଜୀ ମିଶିବ, ହିନ୍ଦୀ ମିଶିବ, ବଙ୍ଗଳା ମିଶିବ, ସବୁ ମିଶିବ। ଆପଣ ତାକୁ କେତେ ପରିମାଣରେ ଓଡ଼ିଆ କରିପାରୁଛନ୍ତି ସେ ଅନୁସାରେ ଦେଖନ୍ତୁ। ମାଷ୍ଟର ଗୋଟେ ଶବ୍ଦ, ଆମେ ତାକୁ ସ୍ତ୍ରୀଲିଙ୍ଗ କରି ମାଷ୍ଟର ରାଣୀ କରିଦେଲେ, ଆଣୀ ପ୍ରତ୍ୟୟ ଲଗେଇଦେଲେ। ଇଂରାଜୀ ଶବ୍ଦରେ ଆଣୀ ପ୍ରତ୍ୟୟ ଲଗେଇ ତାକୁ ଓଡ଼ିଆ କରିଦେଲେ। ଡାକ୍ତର ଗୋଟେ ଶବ୍ଦ, ତାକୁ ଆଣି ପ୍ରତ୍ୟୟ ଲଗେଇକି ଡାକ୍ତର ଆଣି କରିଦେଲେ, ସ୍ତ୍ରୀଲିଙ୍ଗ କରିଦେଲେ। ଯେ ଇଂରାଜୀ ଶବ୍ଦଟା ତ ଓଡ଼ିଆ ହେଇଗଲା, ନର୍ସିଆଣୀ ବୋଲି ବି କହୁଛନ୍ତି ଆପଣ। କୋରାପୁଟ ଅଞ୍ଚଳରେ, ସେଥିରେ ମଧ୍ୟ କୋରାପୁଟ ଅଞ୍ଚଳରେ ସବୁ ରହିଛି। ଆଉ ଫୁଲବାଣୀ ଓଡ଼ିଆ, ଆଉ ସଦର ମହକୁମାରେ ଯଦି ଗୋଟେ କଥା କହିଲେ, ବୌଦ୍ଧ ଅଲଗା ଜିଲ୍ଲା ହେଇଗଲାଣି, ସେ ଅଞ୍ଚଳରେ ଅଲଗା କଥା ଅଛି। କଳାହାଣ୍ଡିଆ ଓଡ଼ିଆ ଅଛନ୍ତି, କଳାହାଣ୍ଡିରେ ମଧ୍ୟ କିଛି ଓଡ଼ିଆ ଭାଷା ସେ ରହିଛି। ମେଦିନୀପୁରୀ ଓଡ଼ିଆ ଆଉ ସିଂଭୂମ ଓଡ଼ିଆ, ଏସବୁ ଗୋଟେ ଗୋଟେ ଭାଷାର ଆଞ୍ଚଳିକତା ରୂପ, ଆଞ୍ଚଳିକ ରୂପ ସବୁ ରହିଛି ଏସବୁରେ। ତେଣୁ ଆଞ୍ଚଳିକ ଭାଷାମାନଙ୍କର କିଛି ଗୋଟେ ସ୍ୱତନ୍ତ୍ରତା ରହିଛି। ମୁଁ କେତେଟା ଖାଲି ଦୁଇଟା ତିନିଟା ଉଦାହରଣ ଦେବି, ସମୟ କମ୍ ବହୁତ। ପ୍ରବନ୍ଧ ଯଦି ବହି କରିବେ, ପ୍ରବନ୍ଧ ବାହାରିଲେ ସମସ୍ତେ ପଢ଼ିବେ, ଜାଣିପାରିବେ। ଆମେ କହୁଛୁ କଟକରେ ପିଜୁଳି ଗୋଟେ ଶବ୍ଦ, କଟକରେ କହନ୍ତି ଚାଉଳିଆ, ବାଲେଶ୍ୱରରେ କହନ୍ତି ବିଦୁଡ଼ି, ଆଉ ଗଞ୍ଜାମରେ କହନ୍ତି ଚାଉଳିଆ କହନ୍ତି, ପିଜୁଳି ମଧ୍ୟ କହନ୍ତି, ଆଉ ହଁ ଜାମ ବୋଲି କହନ୍ତି, ସେଇଟା ମୁଁ ଲେଖିଛି, ଜାମ ବୋଲି କହନ୍ତି, ଲେଖିଛି ସେଇଟା। ସମ୍ବଲପୁରରେ କହନ୍ତି ପିଆରା ବୋଲି କହନ୍ତି ସମ୍ବଲପୁରରେ। ଏଇଟା ହିନ୍ଦୀରୁ ଆସିଥାଏ, ହିନ୍ଦୀ ଶବ୍ଦ। ଆମେ କହୁଛୁ ଦୁଗ୍ଧ, ଗାଈ କ୍ଷୀର, କ୍ଷୀର ବୋଲି ଏବେ କହିଲେଣି, ଆଉ କେହି ଦୁଗ୍ଧ ବୋଲି କହୁନାହାନ୍ତି, କ୍ଷୀର ବୋଲିକି ସମସ୍ତେ କହିଲେଣି। ଆଉ କ୍ଷୀର ବୋଲି କହୁନାହାନ୍ତି। ଓମଫେଡ଼ ଆଣିବାକୁ ଯାଇଥିଲି, ମିଲ୍କ ମୁଁ ଆଣିବାକୁ ଯାଇଥିଲି, ସେ କ୍ଷୀର ପଳେଇଗଲାଣି କୁଆଡ଼େ, ଆପଣ କେଉଁଠି ଆସିକି ପହଞ୍ଚିଗଲାଣି। ଆମର ମାନେ ପ୍ରକାଶ ଭଙ୍ଗୀର ଭାବ ପ୍ରକାଶର ମାଧ୍ୟମ ମୁଁ କହିଦେଲେ ଆପଣ ବୁଝିପାରୁଛନ୍ତି। ଯେମିତି କିଛି ଅଛି ଠାର ଭାଷା, ମୋର ଗୋଟେ ସାଙ୍କେତିକ ଭାଷା, ମୋର ଓଡ଼ିଆ ଭାଷାର ନବଦିଗନ୍ତ ବହିରେ ଅଛି। ସେଇଟା ହେଉଛି ପ୍ରଥମ ପ୍ରବନ୍ଧ ଓଡ଼ିଆରେ ମୁଁ ଲେଖିଛି, ସାଙ୍କେତିକ ଭାଷା। ବହୁତ ସଂକେତ ମାଧ୍ୟମରେ କେତେ ସୁନ୍ଦର ଇଏ କରିପାରୁ। ସେମିତି କ୍ଷୀରଟାକୁ ଆମେ ଓମଫେଡ଼ କହିଲେ ସମସ୍ତେ ବୁଝୁଛନ୍ତି, ଆଉ କ୍ଷୀର ଆଣିବା ପାଇଁ ଯାଉନି। କିନ୍ତୁ ଆପଣଙ୍କର ଏଇ ଯେଉଁ ଇଏରେ ସମ୍ବଲପୁର ପଳେଇଗଲେ କହିବେ ଗୋରସ, ଗୋରସ ବୋଲି କହିବେ। ଏପରିକି ମା ଯଦି ତା ପିଲାକୁ କ୍ଷୀର ଖୁଆଉଛି, ସେଟାକୁ ଗୋରସ ବୋଲି କହିବେ। ଆରେ ଗାଈ କ୍ଷୀରକୁ ଯଦି ଗୋରସ କହିଲ, ତେବେ ମଦର ମିଲ୍କ କେମିତି ଗୋରସ ବୋଲି କୁହାଯିବ? କିନ୍ତୁ ଗୋରସ ଭାବ ପ୍ରକାଶର ସମସ୍ତେ ବୁଝୁଛନ୍ତି। ତେଣୁ ଯେତେବେଳେ ଗୋଟେ ଶବ୍ଦର ଅର୍ଥକୁ ସମସ୍ତେ ବୁଝିପାରୁଥିବେ, ତେଣୁ ସେ ଶବ୍ଦ ଯାହା ହେଉନା କାହିଁକି, ତା ଭାବଟା ହିଁ ସେ ଅଞ୍ଚଳକୁ ସେ ହେଉଛି କ'ଣ କରୁଛି ନା ପ୍ରତିନିଧିତ୍ୱ କରୁଛି। ସେଥିପାଇଁ ତାକୁ ଆଞ୍ଚଳିକ ଭାଷା ବୋଲିକି କୁହାଯିବ। ସେମିତି ଆପଣ କୁହନ୍ତୁ ବିଲୁଆ ଗୋଟେ ଶବ୍ଦ, ଆମେ ଶିଆଳ ବୋଲି କହୁଛୁ, ବିଲୁଆ। ଆଉ ବାଲେଶ୍ୱର ଅଞ୍ଚଳରେ କହନ୍ତି ଶିଆଳ, ଗଞ୍ଜାମରେ ମଧ୍ୟ ଶିଆଳ ବୋଲି କହନ୍ତି, କିନ୍ତୁ ସମ୍ବଲପୁରରେ କହନ୍ତି କୁଲିହା, କୁଲିହା ବୋଲି କହିବେ। କୁଲିହାର ଆଉ ଗୋଟେ ଅର୍ଥ ଅଛି କଙ୍କଡ଼ା। ତେଣୁ ଇଏ ସବୁ ଶବ୍ଦ ଗୁଡ଼ିକ ଯଦି ଆମେ ନେବା, ଦେଖିବା ଆଞ୍ଚଳିକତା ଭିତରେ ଆମେ କେତେ ଆମେ ବିଭିନ୍ନତା ଭିତରେ ରହିଛୁ। ଆମେ ସବୁ ଯଦି ନ ଜାଣିପାରିବା, ଯଦି ସମ୍ବଲପୁରରେ ଆଗରୁ କହୁଥିଲେ, ଏବେ ତ ସମସ୍ତେ ଜାଣିଲେଣି, ଛେନା ଆଣ ବୋଲି କହିଲେ ସେ ଗୋବର ଆଣିକି ପହଞ୍ଚେଇ ଦେଉଥିଲେ। ତେଣୁ ଛେନା କହିଲେ ଗୋବର ବୋଲି ଭାବନ୍ତି, ଆମର ଛେନା ଅଲଗା। ତେଣୁ ଏଇଭଳି ଅନେକ ଆଞ୍ଚଳିକତା ରହିଛି, ଧ୍ୱନିଗତ ଭାବରେ ରହିଛି। ଆମେ କହୁଛୁ ବାଟ, ସମ୍ବଲପୁରରେ କହିବେ ବାଟ, ବାଟ ଘାଟ ବୋଲି କହିବେ, ଭେଟ ଘାଟ ବୋଲି କହିବେ, ଧ୍ୱନିଗତ ଭାବରେ କରିଛି। ଆଉ ସେମିତି ଣତ୍ୱବିଧି ସତ୍ୱବିଧି ବ୍ୟାକରଣ ମାଧ୍ୟମରେ କହିଛି, କହିବା ସମ୍ଭବ ନୁହେଁ, ସବୁ ପଢ଼ିବା ଟାଇମ୍ ନାହିଁ। ଆଉ ଗୋଟେ ହେଉଛି ବୁଲି ବା ସ୍ପିଚ୍। ସେ ବୁଲି ହେଉଛି କ'ଣ?
ନା, ଲୋକମାନଙ୍କର କହିବା ଶୈଳୀରେ ଆପଣ ତାକୁ ଜାଣିବେ। ଯେମିତି ଆମର ପୁରୀରେ ଯାଇକି ପହଞ୍ଚିଯିବେ, ଆମର କେବଳ ପୁରୀ କହିଲେ, ବୋଲି କହିଲେ ବ୍ରଜବୋଲି ଭାଷା ଗୋଟେ ରହିଛି, ଆଉ ଗଡ଼ୁଆଲି ଭାଷା ଗୋଟେ ରହିଛି, ଖଡ଼ି ବୋଲି ଭାଷା ରହିଛି। କିନ୍ତୁ ଓଡ଼ିଶାରେ କେବଳ ବୋଲି କହିଲେ ପୁରୀରେ ହିଁ ବୋଲି ଥାଏ। ସେ ବୋଲିର ହେଉଛି ଗୋଟେ ସ୍ୱତନ୍ତ୍ରତା ରହିଛି। କ'ଣ ଆ ମଣି ବୋଲି କହିବେ, ମାକେ, ଏସବୁ ହେଉଛି ଗୋଟେ ବୋଲି। କାହିଁକି ଗୋଟିଏ କଥା କହିବା ପୂର୍ବରୁ ସମ୍ବୋଧନରେ ଏସବୁ ଶବ୍ଦ ସେମାନେ କହନ୍ତି ଏବଂ ସେ ବୋଲି ସବୁ ରହିଛି ପୁରୀ ଅଞ୍ଚଳରେ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ସେମିତି କିଛି କିଛି ବୋଲି ରହିଛି। ଆଉ ଏଇ ଯେଉଁ ଆଞ୍ଚଳିକ ଭାଷା ପୁଣି ଜାତି ଭେଦରେ ମଧ୍ୟ ଅଲଗା ଅଲଗା ହେଇଯାଏ। କେମିତି ଆପଣ ଯଦି କହିବେ, ଆପଣ ଗଡ଼ୁ କହିବେ ପୁରୀରେ, ଢାଳ ଢାଳ ଗଡ଼ୁ, ଆଉ ଏପଟେ ଆମର ଭଦ୍ରକ ବାଲେଶ୍ୱର ଲୋଟା ବୋଲି କହିବେ। ଲୋଟା କାହିଁକି? ପାର୍ସୀ ଶବ୍ଦରୁ ଆସିଛି ଲୋଟା। ତେଣୁ ଇଏ ଶବ୍ଦ ଯଦି କିଏ ଗଡ଼ୁ ବୋଲି କହୁଛି, ଆପଣ ଜାଣିବେ ବ୍ରାହ୍ମଣ ଲୋକ। ଯଦି ଢାଳ ବୋଲି କହିଲେ ସେ ବ୍ରାହ୍ମଣ ନୁହନ୍ତି। ତେଣୁ ବ୍ରାହ୍ମଣମାନଙ୍କ ପାଖରେ କେବଳ ଗଡ଼ୁ ଶବ୍ଦଟା ବ୍ୟବହାର କରନ୍ତି। ଜାତିଭିତ୍ତିକ ଭାବରେ ଶବ୍ଦ ମଧ୍ୟ ରହିଛି। ଆପଣ ଜାଣିପାରିବେ କିଛି ଶବ୍ଦ ଉଚ୍ଚାରଣରୁ ସେମାନେ ଜାଣିପାରିବେ ଇଏ କେଉଁ ଜାତିର ଲୋକ। କିଛି ଲୋକ ଅଛନ୍ତି ବାପା ଲୋ, ଭାଇ ଲୋ ବୋଲି କହିବେ। ତେଣୁ ଲୋ କହୁଥିବା ସେ ଗୋଟେ ନିର୍ଦ୍ଦିଷ୍ଟ ଜାତିର ଲୋକ ଅଛନ୍ତି। କିନ୍ତୁ ନୟାଗଡ଼ ଆଡ଼େ ପଡ଼େ ବାପା ହେ, ଭାଇ ହେ, ନନା ହେ ବୋଲି କହନ୍ତି। ଆପଣ ଜାଣିବେ ସେ ନୟାଗଡ଼ର ଲୋକ ବୋଲିକି ଜାଣିପାରିବେ। ନନା ହେ, ଭାଇ ହେ, ଏସବୁ କହନ୍ତି। ତେଣୁ ଆଞ୍ଚଳିକତା ଭେଦ, ଲୋକଙ୍କର ଯେଉଁ ବିଭିନ୍ନତା ରହିଛି, ଡାଇଭରସିଟି ବୋଲି ଆମେ କହୁ, ସେଥିରେ କଲଚରାଲ ବା ସାଂସ୍କୃତିକ ବିଭବ ମଧ୍ୟ ରହିଛି, ଆଉ ସେମାନଙ୍କର ଭାବ ପ୍ରକାଶର ଭଙ୍ଗୀ ମଧ୍ୟ ରହିଛି। ଏବଂ ଆଞ୍ଚଳିକତା ଭିତରେ ଆମେ ଲୋକମାନଙ୍କୁ ମଧ୍ୟ ଚିହ୍ନିପାରୁ, ତାଙ୍କର ସଂସ୍କୃତିକି ଚିହ୍ନିପାରୁ, ତାଙ୍କର ଭାଷାକୁ ଚିହ୍ନିପାରୁ, ତାଙ୍କର ବୃତ୍ତିକି ମଧ୍ୟ ଚିହ୍ନିପାରୁ। ତେଣୁ ଗୋଟିଏ ଭାଷା ଭିତରେ, ଓଡ଼ିଆ ଭାଷା ଭିତରେ ଯେତେ ଆଞ୍ଚଳିକତା ବୋଧ ଆମେ ଦେଖୁ। ତ 10 ପେଜର ପ୍ରବନ୍ଧଟା ହେଇଛି, ମୁଁ ଖାଲି ଅଳ୍ପରେ କହିଲି। ଆମେ ସେଇଥିରୁ ଲୋକଙ୍କୁ ସ୍ୱତନ୍ତ୍ର ଭାବରେ ଚିହ୍ନିପାରୁ। ତେଣୁ ଯେତେବେଳେ ଆପଣ ଚିହ୍ନି ପାରୁନାହାନ୍ତି ତାର ଭାଷାରୁ ବା ତାର କଥନ ଭଙ୍ଗୀରୁ, ଆପଣ ଭାଷାବିତ୍ ନୁହନ୍ତି ବୋଲି ସେତେବେଳେ ନିଜକୁ ନିଜେ ବୁଝିଯିବା ଦରକାର। ଯେତେବେଳେ ଚିହ୍ନି ପାରିବେ, ଆପଣ ଜଣେ ଭାଷା ତତ୍ତ୍ୱବିତ୍, ଭାଷା ବିଶେଷଜ୍ଞ ବା ଭାଷା ବୈଜ୍ଞାନିକ ବୋଲି ଆପଣ ଜାଣିପାରିବେ। ତେଣୁ ଇଏ ସବୁ ହେବା ପାଇଁ ହେଲେ ଗଭୀର ତତ୍ତ୍ୱର ଆବଶ୍ୟକତା ରହିଛି। ଏଇ ଅଳ୍ପ ସମୟ ଭିତରେ ଏକୁ ପଢ଼ିକି କହିହେବ ନାହିଁ କି ବୁଝେଇ ହେବ ନାହିଁ, ଏବଂ ତାକୁ ବୁଝିବା ପାଇଁ ମଧ୍ୟ ସ୍ୱତନ୍ତ୍ରତା ରହିଛି। ଏଇ ଯେଉଁ ପ୍ରବନ୍ଧଟି ପ୍ରିପେୟାର କରିବା ପାଇଁ ହେଲେ, ଯେମିତି କହୁଥିଲେ ଅଳ୍ପ ସମୟ ଭିତରେ କହିବନି, ଗୋଟେ ଗୋଟେ ପ୍ରବନ୍ଧ ପ୍ରିପେୟାର କରିବା ପାଇଁ ମାସ ମାସ ସମୟ ଲାଗିଯାଏ। ଆମେ ଯେଉଁମାନେ ଲେଖୁଛୁ ଆମେ ଜାଣିପାରୁଛୁ କେତେ ସଂଗ୍ରହ କରିବା ପାଇଁ ପଡ଼େ। ତେବେ ଯାହା ହେଉ, ମୁଁ ସଂକ୍ଷେପରେ କହିଲି, ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଆଉ ଯଦି ବୁଝି ନ ପାରିନଥିବେ ଠିକ୍ରେ, ମୁଁ କିନ୍ତୁ ପୁରା ସମ୍ପୂର୍ଣ୍ଣ ଭାବରେ ମୁଁ ବୁଝେଇକି ଲେଖିଛି। ଅଜିତ ବାବୁ ବହୁତ ପରିଶ୍ରମ କରିକି କରୁଛନ୍ତି। ମୁଁ ତାଙ୍କ ସାଙ୍ଗରେ ବହୁତ ଆଗରୁ ଶାରଳାଙ୍କ ବିଷୟ ଯେତେବେଳେ ଆରମ୍ଭ ହେଇଥିଲା, ଆମେ ଟିଭିରେ ପ୍ରୋଗ୍ରାମ୍ କରୁଥିଲୁ, ସେତେବେଳେ ଆସିଛୁ। ମୁଁ ଅବଶ୍ୟ ତାଙ୍କୁ ସାହାଯ୍ୟ କରିପାରୁନି, ସେଥିପାଇଁ କ୍ଷମା ପ୍ରାର୍ଥୀ, କାହିଁକି ସବୁବେଳେ ଆସି ହୁଏ ନାହିଁ। ଆଉ ଆଜି ତଥାପି ମୋତେ ଚିଠି ଦେବାରୁ ମୋର ପ୍ରିନ୍ସିପାଲ୍ ଛାଡ଼ିଲେ, ମୁଁ ଆସିକି ପହଞ୍ଚିଲି, କିଛି ସମୟ କଟେଇଲି, ଭଲ ଲାଗିଲା। ମୁଁ ଅଜିତ ବାବୁ ମୋ ଅଞ୍ଚଳର ଲୋକ, ମୋ ଗାଁର ଲୋକ, ଆଉ ମୁଁ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ଉଦ୍ୟମ ସର୍ବଦା ସଫଳ ହେଉ, ସେ ତାଙ୍କର ଯେଉଁ ଆଶା ରଖିଛନ୍ତି ଆଶା ପୂରଣ ହେଉ। ଧନ୍ୟବାଦ।